ଜଙ୍ଗଲରୁ ଠାବ ହେଲା ବିପୁଳ ମାଓ ସାମଗ୍ରୀ। ବନ୍ଧୁକ କାରଖାନା ସହିତ ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ସୋନପୁର କୋହେମେଟାଲା ଘଞ୍ଚ ଜଙ୍ଗଲରୁ ଠାବ କରିଛନ୍ତି ଯବାନ। ଜଙ୍ଗଲ ଭିତରୁ ବନ୍ଧୁକ ତିଆରି ଲେଦ୍ ମେସିନ୍ ଏବଂ ୱେଲ୍ଡିଂ ପାଇଁ ରଖାଯାଇଥିବା ଗ୍ୟାସ୍, ସୋଲାର ପ୍ୟାନେଲ ଭଳି ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ଘଞ୍ଚ ଜଙ୍ଗଲରେ ମାଓବାଦୀମାନେ ବନ୍ଧୁକ ସହିତ ବିସ୍ଫୋରକ ସାମଗ୍ରୀ ତିଆରି କରୁଥିଲେ। ମାଓ ଶିବିର ଥିବା ସୂଚନା ପାଇ ବିଏସ୍ଏଫ୍ ଓ ଡିଆର୍ଜି ଯବାନଙ୍କର ମିଳିତ ଅପରେସନ ଚାଲିଥିବା ବେଳେ ଏ ସଫଳତା ମିଳିଛି। ଯବାନଙ୍କ ସର୍ଚ୍ଚ ଅପରେସନ ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଏବେ ଜୋରଦାର କରାଯାଇଛି। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ମହେନ୍ଦ୍ର, ଇଏ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି, କିନ୍ତୁ ବଡ଼ କଥା ହେଉଛି କି ବନ୍ଧୁକ ତିଆରି ଚାଲିଥିଲା ଏଇ କ୍ୟାମ୍ପରେ। ଯେଉଁ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ଜବତ ହୋଇଛି, ସେଥିରୁ ତାହା ହିଁ ଜଣାପଡୁଛି। କ'ଣ କୁହାଯାଉଛି ସୁରକ୍ଷା ବାହିନୀଙ୍କ ତରଫରୁ? କେତେ ସଂଖ୍ୟକ ମାଓବାଦୀ ଏଠି ରହିଥିଲେ?
ଦେଖନ୍ତୁ ଯଦି ଆପଣ ମଧ୍ୟ ଚିତ୍ର ଦେଖିଲେ ସ୍ପଷ୍ଟ ଜାଣିପାରୁଥିବେ କିଭଳି ଭାବେ ଯୋଉ ଜଙ୍ଗଲରୁ କିଭଳି ଭାବେ ଲେଦ୍ ମେସିନ, ୱେଲ୍ଡିଂ ଆଉ ୱେଲ୍ଡିଂ ମେସିନ ଏବଂ ଯୋଉ ଗ୍ୟାସ ରଖାଯାଇଥିଲା ୱେଲ୍ଡିଂ କରିବା ପାଇଁ ଏବଂ ସୋଲାର ପ୍ୟାନେଲ, ଏଭଳି ବିଭିନ୍ନ ବିସ୍ଫୋରକ ସାମଗ୍ରୀ, ଆମେ ଯଦି କହିବା ଯୋଉ ସାମଗ୍ରୀ ଗୁଡ଼ିକ ବ୍ୟବହାର ଦ୍ୱାରା ବିସ୍ଫୋରକ ସାମଗ୍ରୀ ତିଆରି ହେଇପାରିବ, ସେଇ ସବୁ ସାମଗ୍ରୀ ସେଇ ଜଙ୍ଗଲ ମଧ୍ୟରୁ ପାଇଥିଲେ। ଯେତେବେଳେ ଯୋଉ ସୁରକ୍ଷା ବିଭାଗ, ସୁରକ୍ଷା ବାହିନୀ ଯେତେବେଳେ ପହଞ୍ଚିଥିଲେ ଘଞ୍ଚ ଜଙ୍ଗଲ ମଧ୍ୟରେ, ସେଠାରୁ ପଳାୟନ କରିଥିଲେ ମାଓବାଦୀ। ଯଦି ଆମେ କହିବା ନାରାୟଣପୁର ଜିଲ୍ଲାର ଯୋଉ ସୋନପୁରର କୋହଲମେଟା ଘଞ୍ଚ ଜଙ୍ଗଲରେ ଏଇ ଯୋଉ କାରଖାନା ଜବତ ହୋଇଛି, ଯଦି ଆମେ କହିବା ଦେଶୀ ବନ୍ଧୁକ କାରଖାନା ଜବତ ହୋଇଛି। ନିଶ୍ଚିତ ଭାବେ ନାରାୟଣପୁର ପୋଲିସକୁ ଏକ ବଡ ସଫଳତା ମିଳିଛି। ଯଦି ଆମେ କହିବା ବିଏସ୍ଏଫ ଏବଂ ଡିଆରଜି ଯବାନଙ୍କ ମିଳିତ ଅପରେସନରେ ଏହା ସଫଳତା ମିଳିଛି। ଆଜି ସକାଳୁ ଯେଉଁଭଳି ଆମେ ଚିତ୍ର ଦେଖେଇଥିଲୁ ଯେ କିଭଳି ଭାବେ ଗତକାଲି ରାତିର ମାଓବାଦୀଙ୍କ ପାଲଟା ଜବାବ ଦେଇଥିଲେ, କିଭଳି ଭାବେ ଗୋଟେ ମିସାଇଲ ଲଞ୍ଚିଂ କରି କିଭଳି ଭାବେ ମାଓବାଦୀ ମାନଙ୍କ ଉପରେ ଗୁଳିଚାଳନା କରିଥିଲା ସୁରକ୍ଷା ବାହିନୀ, ଠିକ ସେଇଭଳି ଭାବେ ଆଜି ସକାଳୁ ଆଉ ଏକ ସଫଳତା ମିଳିଛି। ଯଦି ଆମେ କହିବା କିଭଳି ଭାବେ ଆଉ ଯୋଉ ନାରାୟଣପୁରର ଯୋଉ ବନ୍ଧୁକ ମାଓବାଦୀ ମାନେ ନିର୍ମାଣ କରୁଥିଲେ, ଯଦି ଆମେ କହିବା ସେଇ କାରଖାନାକୁ ପୋଲିସ ସେଠାରେ ଠାବ
ଜଙ୍ଗଲ ଭିତରେ ଚାଲିଥିଲା ବନ୍ଧୁକ ତିଆରି। ବନ୍ଧୁକ ତିଆରି କାରଖାନା ମାଓବାଦୀମାନେ କରିଥିଲେ, ଯାହାକୁ ବର୍ତ୍ତମାନ ଧରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ବଡ଼ ଧରଣର ଇଏ ବନ୍ଧୁକ ତିଆରି କାରଖାନାକୁ ଠାବ କରାଯାଇଛି। ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ମହେନ୍ଦ୍ର।
एक टन को निकाल, एक टन को पता नहीं चलेगा।
ବୁଲେଟିନ୍ ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।